କେଉଁ ବ୍ଲଡ୍ ଗ୍ରୁପ୍ ବ୍ୟକ୍ତିଙ୍କଠାରେ କରୋନା ସଂକ୍ରମଣର ସମ୍ଭାବନା ଅଧିକ, ସେ ନେଇ ଗବେଷଣାରୁ ଆସିଛି ତଥ୍ୟ। ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ସଂଘମିତ୍ରା ପତିଙ୍କ ସହିତ ଭୀମସାରର ଚାରିଜଣ ଡାକ୍ତର କରିଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁମାନଙ୍କର ବ୍ଲଡ୍ ଗ୍ରୁପ୍ ବି ପଜିଟିଭ୍ କିମ୍ବା ଓ ପଜିଟିଭ୍ ରହିଛି, ସେମାନଙ୍କ କ୍ଷେତ୍ରରେ କରୋନା ସଂକ୍ରମଣର ସମ୍ଭାବନା ଅଧିକ ରହୁଛି। ପ୍ରାୟ 122 ଜଣ ଲୋକଙ୍କ ଉପରେ ଏ ଅଧ୍ୟୟନ କରାଯାଇଥିଲା। ତିନିଟି ପର୍ଯ୍ୟାୟରେ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଥିବା ବେଳେ ଅଧ୍ୟୟନରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଏନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଗବେଷଣାରେ ସାମିଲ ଥିବା ଭୀମସାରର ଡାକ୍ତର ସଞ୍ଜୀବ ମିଶ୍ର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହାକୁ ସ୍ୱୀକୃତି ଦେଇଥିବା ସେ ଦାବି କରିଛନ୍ତି। ତେବେ ଟିକା ନେବାର 6 ମାସ ପରେ ଏହା କରୋନା ବିରୋଧରେ ପ୍ରଭାବ ହରାଉଥିବା ମଧ୍ୟ ଅଧ୍ୟୟନରୁ ଜଣାପଡ଼ିଛି। ତେଣୁ ଟିକାର ଦୁଇଟି ଡୋଜ୍ ନେବା ପରେ ବୁଷ୍ଟର ଡୋଜ୍ ନେବା ଜରୁରୀ ବୋଲି କୁହାଯାଇଛି। କେମିତି ଅଧ୍ୟୟନ ହେଇଛି, କେତେ ଜଣଙ୍କୁ ନେଇ ଅଧ୍ୟୟନ କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ଏଇ ଦୁଇଟି ବର୍ଗ କ୍ଷେତ୍ରରେ କରୋନା ସଂକ୍ରମଣର ଅଧିକ, ଏକଥା କେମିତି ଆପଣମାନେ ନିଷ୍କର୍ଷରେ ଉପନୀତ ହେଇଛନ୍ତି?
କିଭଳି ଭାବରେ ଆଣ୍ଟିବଡିର ଲେଭେଲ୍ ଚେଞ୍ଜେସ୍ ହେଉଛି ଭ୍ୟାକ୍ସିନ୍ ନେଲା ପରେ, ସେ ବିଷୟରେ ସେଇଟା ରାଜ୍ୟ ସରକାର ସ୍ୱୀକୃତି ଦେଇଥିଲେ ଏବଂ ଯାହା ଆନୁଷଙ୍ଗିକ ସୁବିଧା ମଧ୍ୟ ଯୋଗାଇ ଦେଇଥିଲେ। ତାପରେ ଆମର ଗବେଷଣାଟା ଆରମ୍ଭ ହୋଇଥିଲା। ଏଇ ଯେଉଁ 6 ମାସ ପରେ ଆମେ ଦେଖିଲୁ ଯେ ଯେଉଁମାନଙ୍କ ମଧ୍ୟରେ ଆଣ୍ଟିବଡି ଲେଭେଲ୍ ଡିଟେକ୍ଟ ହେଉନାହିଁ କିମ୍ବା ବହୁତ କମିଯାଇଛି, ସେମାନେ ବି ପଜିଟିଭ୍ କିମ୍ବା ଓ ପଜିଟିଭ୍ ବ୍ଲଡ୍ ଗ୍ରୁପ୍ର ବ୍ୟକ୍ତିମାନେ ଏବଂ ଯେଉଁମାନଙ୍କ ଭିତରେ ବ୍ରେକ୍ ଥ୍ରୁ ଇନଫେକ୍ସନ୍, ଯେଉଁଟା ଆମେ କହୁଛୁ ପୋଷ୍ଟ ଭ୍ୟାକ୍ସିନେସନ୍ ଇନଫେକ୍ସନ୍, ସେମାନେ ମଧ୍ୟ ବି ପଜିଟିଭ୍, ଓ ପଜିଟିଭ୍ ବ୍ଲଡ୍ ଗ୍ରୁପ୍ର ଲୋକମାନେ ହିଁ ଥିଲେ। 122 ଜଣଙ୍କ ଭିତରେ ଆମେ ଏଇ ଯେଉଁ ଗବେଷଣାଟା, ଏଇ ଯେଉଁ ପେପରରେ ଯେଉଁ ପବ୍ଲିଶ କରିଛୁ, ସେ ଗବେଷଣାଟା କରିଛୁ ଏବଂ ସେ 122 ଜଣଙ୍କ ଭିତରେ ଆଣ୍ଟିବଡିର ଲେଭେଲ୍ ଫାର୍ଷ୍ଟ ଡୋଜ୍ ପରେ, ଦ୍ୱିତୀୟ ଡୋଜ୍ର ଗୋଟିଏ ମାସ ପରେ ଏବଂ ଦ୍ୱିତୀୟ ଡୋଜ୍ର 6 ମାସ ପରେ ଆମେ ମାପିଥିଲୁ ଏବଂ ସେଟାକୁ ଆମେ ବିଭିନ୍ନ ଷ୍ଟାଟିଷ୍ଟିକାଲ ଆନାଲିସିସ୍ କରିକିରି ଆମର ନିଷ୍କର୍ଷରେ ପହଞ୍ଚିଥିଲୁ।
122 ଜଣଙ୍କୁ ନେଇ ଅଧ୍ୟୟନ କରାଯାଇଥିଲା। ଏ 122ରୁ ସମସ୍ତ ବ୍ୟକ୍ତି ବି ପଜିଟିଭ ଓ ପଜିଟିଭ ବ୍ଲଡ୍ ଗ୍ରୁପର କି?
ନାଇଁ, ସେଥିରେ ଏ ପଜିଟିଭ ଥିଲେ, ବି ପଜିଟିଭ ଥିଲେ, ଓ ନେଗେଟିଭ ଥିଲେ, ଏ ବି ପଜିଟିଭ ଥିଲେ। କିନ୍ତୁ ସେ ଭିତରୁ ଯେଉଁମାନଙ୍କ କ୍ଷେତ୍ରରେ ବ୍ରେକ୍ ଥ୍ରୁ ଇନଫେକ୍ସନ ହେଇଥିଲା, ସେମାନଙ୍କ ବ୍ଲଡ ଗ୍ରୁପ ଓ ପଜିଟିଭ କିମ୍ବା ବି ପଜିଟିଭ ଥିଲା।
କିନ୍ତୁ ଟୀକା କରୋନା ଠାରୁ ମାତ୍ର 6 ମାସ ସୁରକ୍ଷା ଦେଉଛି, ଏ ସିଦ୍ଧାନ୍ତରେ ଆପଣମାନେ କେମିତି ଉପନୀତ ହେଇଛନ୍ତି?
6 ମାସ ପରେ ଆଣ୍ଟିବଡିର ଲେଭେଲଟା କମି ଯାଉଛି। ଆମ ଇମ୍ୟୁନ୍ ସିଷ୍ଟମକୁ ଆପଣ ଯଦି ଷ୍ଟଡି କରିବାକୁ ଚାହିଁବେ, ଦୁଇଟା ପାର୍ଟରେ ଅଛି। ଗୋଟେ ହେଲା ସେଲ୍ ମିଡିଏଟେଡ୍ ଇମ୍ୟୁନିଟି, ଦ୍ୱିତୀୟଟା ହେଲା ଆଣ୍ଟିବଡି ବା ହ୍ୟୁମରାଲ ଇମ୍ୟୁନିଟି। ତ ଆଣ୍ଟିବଡି ମିଡିଏଟେଡ୍ ଇମ୍ୟୁନିଟି ପାର୍ଟରେ ଆମେ କରିଛୁ, ଆଣ୍ଟିବଡି ଲେଭେଲ ମାପିଛୁ, ଏଟା କମି ଯାଉଛି ବୋଲି ଜାଣିଛୁ। କିନ୍ତୁ ସେଲ୍ ମିଡିଏଟେଡ୍ ଇମ୍ୟୁନିଟି, ଏଇ ଯେଉଁ ଭ୍ୟାକ୍ସିନଟା ଆମେ ନେଇଛୁ, କୋଭିସିଲ୍ଡ ଭ୍ୟାକ୍ସିନ୍, ସେଥିରେ ସେଲ୍ ମିଡିଏଟେଡ୍ ଇମ୍ୟୁନିଟିଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତେଣୁ ସେଟା ପ୍ରୋଟେକ୍ସନ୍ ଦେବ ଆଗକୁ ମଧ୍ୟ। କିନ୍ତୁ ଆଣ୍ଟିବଡିର ଲେଭେଲରେ ଯେଉଁ କମିଯାଇଛି, ସେ କମିଯିବାଟା ମେ ବି ଏକ୍ସପୋଜ ଏକ୍ସଟ୍ରା ରିସ୍କ ଆମକୁ ନେଇପାରେ ଇନଫେକ୍ସନ୍ ପାଇଁ, ଯେଉଁଥିପାଇଁ କି ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଥାଇପାରେ। କିନ୍ତୁ ଏଇଟା ସବୁ ଗବେଷଣା। ଏଟା ଆମେ ଗୋଟେ ଜାଗାରେ ଗବେଷଣା କଲୁ, ଏଭଳି ମଲ୍ଟିପୁଲ ସାଇଟ୍ରେ ଗବେଷଣା ହେବ, ତାପରେ ନିଷ୍କର୍ଷରେ ପହଞ୍ଚିବେ। ଏଇଭଳି ଗବେଷଣା ୟୁକେରେ ହେଇଛି, ୟୁଏସ୍ରେ ହେଇଛି, ଇସ୍ରାଏଲରେ ହେଇଛି ଏବଂ ସେଇ କ୍ଷେତ୍ରରେ ସେମାନେ ପୁଣି ବୁଷ୍ଟର ଡୋଜ୍ଟା ଇମ୍ପ୍ଲିମେଣ୍ଟ କରିଛନ୍ତି। ଏବେ ଆପଣ ଜାଣିଥିବେ, ଭାରତ ସରକାର ମଧ୍ୟ ପ୍ରିକସନାରୀ ଡୋଜ୍ କିମ୍ବା ଆଡିସନାଲ ଡୋଜ୍ର କଥା କହିଛନ୍ତି। ସେଟା ଆଗାମୀ ଦିନରେ ମେ ବି ଲାଗୁ ବି ହେବ। ତେଣୁ ସେ ଯେତେ ଗବେଷଣା ଆଗକୁ ବଢ଼ିବ, ସେ ହିସାବରେ ଆମ ନିଷ୍କର୍ଷ ମାନେ ଚେଞ୍ଜ ହେବ, ଷ୍ଟାଣ୍ଡ ପଏଣ୍ଟ ଚେଞ୍ଜ ହେବ।
ଓକେ, ଡାକ୍ତର ମିଶ୍ର, ଆପଣ କୋଭିସିଲ୍ଡ କଥା କହିଲେ। ଆପଣଙ୍କ ଗବେଷଣା କେବଳ କୋଭିସିଲ୍ଡ ଉପରେ ଆଧାରିତ ଥିଲା ନା କୋଭାକ୍ସିନ୍ ମଧ୍ୟ ତାର ଅନ୍ତର୍ଭୁକ୍ତ ଥିଲା?
ନାଇଁ, ଏଇ ଆମେ ଯେଉଁ ପେପର ପବ୍ଲିକେସନ କରିଛୁ, ଏଥିରେ ଖାଲି କୋଭିସିଲ୍ଡ ଭ୍ୟାକ୍ସିନ୍ ହିଁ ଆମେ ଭ୍ୟାକ୍ସିନକୁ ଆମେ ନେଇଥିଲୁ ଏବଂ କୋଭିସିଲ୍ଡ ଭ୍ୟାକ୍ସିନ ଉପରେ ହିଁ ଆମର ଯାହା ଗବେଷଣାଟା ଆଧାରିତ ଅଛି।
ତ କୋଭାକ୍ସିନ୍ କେତେ ଦିନ ପର୍ଯ୍ୟନ୍ତ ସୁରକ୍ଷା ଦେବ, ସେମିତି କିଛି ତଥ୍ୟ ବା ସେମିତି କିଛି ଜର୍ନାଲରେ ପବ୍ଲିକେସନ ଆପଣଙ୍କ ନଜରକୁ ଆସିଛି କି?
ଗୋଟିଏ ଜିନିଷ ଆମେ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ କି କେତେ ଆଣ୍ଟିବଡି ଲେଭେଲ ଯେ ଆମକୁ ପ୍ରୋଟେକ୍ସନ ଦେଉଛି, ସେ ଜିନିଷଟା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତେଣୁ ଆମେ ସେ କିନ୍ତୁ ସବୁ ଭ୍ୟାକ୍ସିନ୍ ସିରିୟସ୍ ଡିଜିଜ୍ କିମ୍ବା ଡେଥରୁ ହାଇଲି ଇଫେକ୍ଟିଭଲି ଆମକୁ ପ୍ରିଭେଣ୍ଟ କରୁଛନ୍ତି ସିରିୟସ୍ ଡିଜିଜ୍ କିମ୍ବା ଡେଥକୁ। ତେଣୁ ଏଟା ଯେ ଆଣ୍ଟିବଡି କମିଯିବା ଫଳରେ ଯେ ଆମର ଇଫେକ୍ଟିଭନେସ୍ କମିଯିବ, ଏଟା କହିବାଟା ପୁରାପୁରି ମାତ୍ରାରେ ଠିକ୍ ହେବ ନାହିଁ। ତେଣୁ ଏଇ ଭ୍ୟାକ୍ସିନ୍ ମାନେ ଇଫେକ୍ଟିଭ, କିନ୍ତୁ ମେ ବି ଯେହେତୁ କୋଭିଡର ଆମେ ଗୋଟେ ପରେ ଗୋଟେ ୱେଭ୍ ଚାଲିଛି, ଆମକୁ ଆଡିସନାଲ ଡୋଜ୍ର ଆବଶ୍ୟକତା ପଡ଼ିପାରେ।